ହେରା ପଞ୍ଚମୀର ପବିତ୍ର ଅବସରରେ ଜିନ୍ଦଲ ଷ୍ଟିଲ୍ର ସାମାଜିକ ସଂସ୍ଥା ଜିନ୍ଦଲ ଫାଉଣ୍ଡେସନ ପକ୍ଷରୁ କେନ୍ଦୁଝର ଜିଲ୍ଲା ବଡ଼ବିଲ ଅନ୍ତର୍ଗତ ଦେଓଝରଠାରେ 25 ଶଯ୍ୟା ବିଶିଷ୍ଟ ଜିନ୍ଦଲ ଆରୋଗ୍ୟମ୍ କମ୍ୟୁନିଟି ହସ୍ପିଟାଲ ଏବଂ ଦେବେଶ୍ୱର ମହାଦେବ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ପଦ୍ମଶ୍ରୀ ତୁଳସୀ ମୁଣ୍ଡା, ଜିନ୍ଦଲ କମ୍ପାନୀର ବରିଷ୍ଠ ଅଧିକାରୀ, ଜନପ୍ରତିନିଧି ଏବଂ ସ୍ଥାନୀୟ ଜନସାଧାରଣଙ୍କ ଉପସ୍ଥିତିରେ ଫାଉଣ୍ଡେସନର ଅଧ୍ୟକ୍ଷା ଶାଲୁ ଜିନ୍ଦଲଙ୍କ ଏହି ଦୁଇଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ମାଗଣା ସ୍ୱାସ୍ଥ୍ୟସେବା ଏବଂ ଆଧ୍ୟାତ୍ମିକ କଲ୍ୟାଣକୁ ପ୍ରୋତ୍ସାହିତ କରି ଲୋକଙ୍କ ଜୀବନଶୈଳୀରେ ସୁଧାର ଆଣିବା ପାଇଁ ଫାଉଣ୍ଡେସନ ପ୍ରତିବଦ୍ଧ। ଏହି ନବ ଉଦ୍‌ଘାଟିତ 25 ଶଯ୍ୟା ବିଶିଷ୍ଟ ବହୁମୁଖୀ ଚିକିତ୍ସାଳୟରେ ଆଞ୍ଚଳିକ ଲୋକଙ୍କୁ ବ୍ୟାପକ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଅତ୍ୟାଧୁନିକ ଚିକିତ୍ସା ଭିତ୍ତିଭୂମିର ବ୍ୟବସ୍ଥା କରାଯାଇଛି। ସାଧାରଣ ଶଲ୍ୟ ଚିକିତ୍ସା ଏବଂ ସ୍ତ୍ରୀ ଓ ପ୍ରସୂତି ବିଭାଗ, ଶିଶୁରୋଗ ବିଭାଗରେ ବିଶେଷଜ୍ଞ ସେବା ଯୋଗାଇ ଦିଆଯିବ।
इम्पॉर्टेंट और भावनात्मक दिन है, क्योंकि आज हमने देवेश्वर महादेव मंदिर की प्राण प्रतिष्ठा की है बड़बिल में और साथ ही में जिंदल आरोग्यम हॉस्पिटल का भी उद्घाटन हुआ है। ये जो हॉस्पिटल है, ये एकदम फ्री सर्विस है देने के लिए हमने बनाया है। जितने भी अपने अंडर प्रिविलेज्ड जो भी यहाँ पे लोग हैं, वो आकर यहाँ पर स्वास्थ्य की जो भी सुविधाएं हैं, उनको यहाँ मिलेंगी। और ये state of the art hospital है। यहाँ पर हमने बहुत तरह के नए टेक्निक्स, इक्विपमेंट और बहुत अच्छे अच्छे डॉक्टर्स रखे हुए हैं।
ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଆମ ପାଖରେ ବହୁତ ଜରୁରୀ ହୋଇପଡ଼ିଥିଲା ଏ ଅଞ୍ଚଳ ପାଇଁ ମେଡ଼ିକାଲଟିଏ, ଯେଉଁଟାକି ଆଜି ଆମେ 25 ବେଡ଼ର ହସ୍ପିଟାଲ ପାଇଲୁ। ଏଥିରେ ଆମ ପଞ୍ଚାୟତ ସହିତ ଆଖପାଖ ଲୋକ ନିଶ୍ଚିତ ଭାବରେ ଉପକୃତ ହେବେ। ସୁନ୍ଦର ଭବ୍ୟ ମନ୍ଦିର ହେଇଛି, ତ ଆମେ ନିଶ୍ଚିତ ଭାବରେ ଠାକୁରଙ୍କ ଦର୍ଶନ କରିବୁ।
ହେରା ପଞ୍ଚମୀର ପବିତ୍ର ଅବସରରେ ଜିନ୍ଦଲ ଷ୍ଟିଲ୍ର ସାମାଜିକ ସଂସ୍ଥା ଜିନ୍ଦଲ ଫାଉଣ୍ଡେସନ ପକ୍ଷରୁ କେନ୍ଦୁଝର ଜିଲ୍ଲା ବଡ଼ବିଲ ଅନ୍ତର୍ଗତ ଦେଓଝରଠାରେ 25 ଶଯ୍ୟା ବିଶିଷ୍ଟ ଜିନ୍ଦଲ ଆରୋଗ୍ୟମ୍ କମ୍ୟୁନିଟି ହସ୍ପିଟାଲ ଏବଂ ଦେବେଶ୍ୱର ମହାଦେବ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ପଦ୍ମଶ୍ରୀ ତୁଳସୀ ମୁଣ୍ଡା, ଜିନ୍ଦଲ କମ୍ପାନୀର ବରିଷ୍ଠ ଅଧିକାରୀ, ଜନପ୍ରତିନିଧି ଏବଂ ସ୍ଥାନୀୟ ଜନସାଧାରଣଙ୍କ ଉପସ୍ଥିତିରେ ଫାଉଣ୍ଡେସନର ଅଧ୍ୟକ୍ଷା ଶାଲୁ ଜିନ୍ଦଲଙ୍କ ଏହି ଦୁଇଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ମାଗଣା ସ୍ୱାସ୍ଥ୍ୟସେବା ଏବଂ ଆଧ୍ୟାତ୍ମିକ କଲ୍ୟାଣକୁ ପ୍ରୋତ୍ସାହିତ କରି ଲୋକଙ୍କ ଜୀବନଶୈଳୀରେ ସୁଧାର ଆଣିବା ପାଇଁ ଫାଉଣ୍ଡେସନ ପ୍ରତିବଦ୍ଧ। ଏହି ନବ ଉଦ୍‌ଘାଟିତ 25 ଶଯ୍ୟା ବିଶିଷ୍ଟ ବହୁମୁଖୀ ଚିକିତ୍ସାଳୟରେ ଆଞ୍ଚଳିକ ଲୋକଙ୍କୁ ବ୍ୟାପକ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଅତ୍ୟାଧୁନିକ ଚିକିତ୍ସା ଭିତ୍ତିଭୂମିର ବ୍ୟବସ୍ଥା କରାଯାଇଛି। ସାଧାରଣ ଶଲ୍ୟ ଚିକିତ୍ସା ଏବଂ ସ୍ତ୍ରୀ ଓ ପ୍ରସୂତି ବିଭାଗ, ଶିଶୁରୋଗ ବିଭାଗରେ ବିଶେଷଜ୍ଞ ସେବା ଯୋଗାଇ ଦିଆଯିବ।
इम्पॉर्टेंट और भावनात्मक दिन है, क्योंकि आज हमने देवेश्वर महादेव मंदिर की प्राण प्रतिष्ठा की है बड़बिल में और साथ ही में जिंदल आरोग्यम हॉस्पिटल का भी उद्घाटन हुआ है। ये जो हॉस्पिटल है, ये एकदम फ्री सर्विस है देने के लिए हमने बनाया है। जितने भी अपने अंडर प्रिविलेज्ड जो भी यहाँ पे लोग हैं, वो आकर यहाँ पर स्वास्थ्य की जो भी सुविधाएं हैं, उनको यहाँ मिलेंगी। और ये state of the art hospital है। यहाँ पर हमने बहुत तरह के नए टेक्निक्स, इक्विपमेंट और बहुत अच्छे अच्छे डॉक्टर्स रखे हुए हैं।
ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଆମ ପାଖରେ ବହୁତ ଜରୁରୀ ହୋଇପଡ଼ିଥିଲା ଏ ଅଞ୍ଚଳ ପାଇଁ ମେଡ଼ିକାଲଟିଏ, ଯେଉଁଟାକି ଆଜି ଆମେ 25 ବେଡ଼ର ହସ୍ପିଟାଲ ପାଇଲୁ। ଏଥିରେ ଆମ ପଞ୍ଚାୟତ ସହିତ ଆଖପାଖ ଲୋକ ନିଶ୍ଚିତ ଭାବରେ ଉପକୃତ ହେବେ। ସୁନ୍ଦର ଭବ୍ୟ ମନ୍ଦିର ହେଇଛି, ତ ଆମେ ନିଶ୍ଚିତ ଭାବରେ ଠାକୁରଙ୍କ ଦର୍ଶନ କରିବୁ।